ହେଇ, ଫେସବୁକ୍ରୁ କେତେ ଫଲୋଅର୍ ହେଲେ ଆପଣମାନଙ୍କୁ ପଇସା ମିଳିବ? 1K, 5K ନା 10K? ଆଜିର ଏଇ ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ସ ଜଣାଇବି କେତେ ଫଲୋଅର୍ରେ ମନିଟାଇଜ୍ ମିଳେ। ଆଉ ମନିଟାଇଜ୍ ହେଇଥିଲେ ହିଁ କେବଳ ପଇସା ମିଳିବନି, ମନିଟାଇଜ୍ ନ ହେଇଥିଲେ ବି ତୁମେ କମେଇ ପାରିବ। ଆଉ କ'ଣ ସବୁ ତା'ର କ୍ରାଇଟେରିଆ ରହିଛି, ଆଜି ମୋ ସେଟିଂ ହିଁ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା ହିଁ ବହୁତ ହି ଭଲ ଗୋଟେ ଖୁସି ଖବର। ତାହେଲେ ତୁମକୁ ଯଦି ଫେସବୁକ୍ରୁ ପଇସା କମାଇବାର ଅଛି, ତାହେଲେ ଭିଡ଼ିଓକୁ ଶେଷ ଯାକେ ଦେଖ। ଆଉ ଯଦି ଛପରିବାଜି କରିବାର ଅଛି, ତାହେଲେ ମୋବାଇଲ ରିଲ୍ ଦେଖୁଥାଅ। କାହିଁକିନା ମୋବାଇଲ 2026ରେ କେବଳ ଗୋଟେ ମୋବାଇଲ ଫୋନ୍ ନୁହଁ, ସେଇଟା ପଇସା କମାଇବାର ଗୋଟେ ମେସିନ୍ ଲୋକମାନେ ବନେଇ ସାରିଲେଣି। ଆଉ ତୁମେ ଯଦି କିଛିଟା ଇନକମ୍ କରିକି ଫେସବୁକ୍ରୁ ଚଳିବା ପାଇଁ ଚାହୁଁଛ, ତାହେଲେ କେମିତି ମନିଟାଇଜ୍ କରିବ ଆଉ କ'ଣ କ'ଣ ସବୁ ଦରକାର, କେତେ ଫଲୋଅର୍ ଦରକାର, ଭାଇ ଆଜି ଡିଟେଲ୍ସ ଜଣାଇବ ଆଜି ତୁମକୁ। ଆଉ ମୋର ଇନକମ୍ କେତେ ବି ଫେସବୁକ୍ରୁ ତୁମେ ଜାଣିପାରିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତାହେଲେ ଆପଣମାନେ ଦେଖୁଛନ୍ତି ଜିଏମ୍ ଡିଜିଟାଲ ଗ୍ରୋଥ୍ ଆଉ ଫେସବୁକ୍ର ମନିଟାଇଜେସନ୍ କ୍ରାଇଟେରିଆ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ମନିଟାଇଜ୍ ନ ହେଇଥିଲେ ବି ଆପଣ କେମିତି ପଇସା ଇନକମ୍ କରିପାରିବେ। ଦେଖନ୍ତୁ, ଆମେ ଫାଷ୍ଟ ଫେସବୁକ୍ ଆପ୍କୁ ଓପେନ୍ କଲେ। ଓପେନ୍ କରିସାରିବା ପରେ ଆମେ ଫାଷ୍ଟ ପ୍ରୋଫାଇଲ୍କୁ ଯିବା। ପ୍ରୋଫାଇଲ୍କୁ ଗଲା ପରେ ଆମକୁ କିଛି ଏମିତି ଇଣ୍ଟରଫେସ୍ ଦେଖିବା ପାଇଁ ମିଳିବ। ଆଉ ଏଠି ଦେଖନ୍ତୁ, 105K follower ମୋର ହେଇସାରିଲେନି। ଆମେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରିବା। କେତେ ଫଲୋଅର୍ରେ ବି ମିଳିବ ମନିଟାଇଜ୍, ସେଇଟା ବି ଆଜି ଜଣେଇବି। ସେଥିପାଇଁ ଆମକୁ ଫାଷ୍ଟ କ'ଣ ଚେକ୍ କରିବାର ଅଛି ଯେ କଣ୍ଟେଣ୍ଟ ମନିଟାଇଜେସନ୍ରେ ଆମକୁ କ'ଣ କ'ଣ କ୍ରାଇଟେରିଆ ମିଳିଛି। ଏଇଠି ଆମେ କଣ୍ଟେଣ୍ଟ ମନିଟାଇଜେସନ୍ ଅନ୍ କଲେ ଆଉ କେତେ ଇନକମ୍ କରୁଛି ସେଇଟା ଜଣେଇବି ବୋଲି କହିଥିଲି ନା ଭାଇ। ଦେଖ, 1 ଅଗଷ୍ଟରୁ 14 ଅଗଷ୍ଟ $9.97 ହେଇଛି। ମାନେ ଧର ଏଇଟା $10, ଆଉ 3 ପଏଣ୍ଟ ହେଲେ $10 ହେବ। $1 100 ଟଙ୍କା ହିସାବରେ ଧରିକି ଚାଲିଲେ ବି $10 ହେଉଛି 1000 ଟଙ୍କା। 1ରୁ 14 ତାରିଖ ଭିତରେ ଆପଣମାନେ ଦେଖିପାରୁଥିବେ 1000 ଟଙ୍କା ହେଇଛି। ତା ମାନେ ନୁହଁ ଯେ 1000 ଟଙ୍କା ହିଁ ହେବ, ତାଠୁ ଅଧିକ ବି ହେବ। କେବଳ ଭ୍ୟୁଜ୍ ଯାଇନି ଟିକେ, ଏଇ ମାସରେ କମ୍ ଭ୍ୟୁଜ୍ ଯାଇଛି ବୋଲି ଏଠି $10 ହେଇଛି। ନହେଲେ ଏଠି 20, 25, 15 ଯେତିକି ବଢ଼ିବା କଥା ବଢ଼ିଥାନ୍ତା। ଆଉ ମାସ ଯାକରେ ତୁମେ ହିସାବ କର, ଯଦି 10 ଦିନରେ 1000 ଟଙ୍କା ହୁଏ, ତାହେଲେ 30 ଦିନରେ ମିନିମମ୍ 3000 କି 4000 ଟଙ୍କା ଆମେ କଣ୍ଟେଣ୍ଟ ମନିଟାଇଜେସନ୍ ଇନକମ୍ କରିପାରିବା। ଓଡ଼ିଆ କ୍ରିଏଟର୍ ମାନେ ତାଙ୍କର ବେଶୀ ଭ୍ୟୁଜ୍ ଆସିଲେ ହିଁ ପଇସା ମିଳେ। ଏଇଭଳିଆ କମ୍ କମ୍ ଭ୍ୟୁଜ୍ରେ ଆମର କମ୍ କମ୍ ଡଲାର ହିଁ ତିଆରି ହୁଏ। ଆଉ ଏଇଟା ତ ଛାଡ଼ ମନିଟାଇଜ୍। ତାପରେ ତଳେ ଦେଖନ୍ତୁ, your programme ଯେଉଁ ଲେଖା ହେଇଛି, your ପ୍ରୋଗ୍ରାମରେ ଆପଣମାନଙ୍କୁ ଦେଖେଇବ ଯେ କ'ଣ କ'ଣ ଆପଣମାନେ ପଇସା କମାଇବା ପାଇଁ ଯୋଗ୍ୟତା ପାଇଛନ୍ତି। ଠିକ୍ ଅଛି। ପ୍ରଥମେ ଆମକୁ ଦେଇଛି କଣ୍ଟେଣ୍ଟ ମନିଟାଇଜେସନ୍। କଣ୍ଟେଣ୍ଟ ମନିଟାଇଜେସନ୍ ଯଦି ଆପଣଙ୍କର ଖୋଲା ଅଛି, ତାହେଲେ ଆପଣ ଫଟୋରୁ, ରିଲ୍ରୁ, ଷ୍ଟୋରିରୁ, ଟେକ୍ସଟରୁ, ଯେକୌଣସି ଜିନିଷରୁ, ଭିଡ଼ିଓରୁ ଆପଣ ପଇସା ଇନକମ୍ କରିପାରିବେ, ସବୁ ଜିନିଷରୁ, କେବଳ କଣ୍ଟେଣ୍ଟ ମନିଟାଇଜେସନ୍ ଖୋଲା ଥିଲେ। ଆଉ ଯଦି କଣ୍ଟେଣ୍ଟ ମନିଟାଇଜେସନ୍ ଖୋଲା ନାହିଁ, ତାହେଲେ ଆପଣ ଷ୍ଟାରରୁ ବି ତଳେ ଦେଖନ୍ତୁ ପଇସା ଇନକମ୍ କରିପାରିବେ, ଯଦି କେବଳ ଷ୍ଟାର ଖୋଲା ଅଛି। ଆଉ ସେଇ ଷ୍ଟାରଟା କେବଳ ଫଟୋରେ ଆପଣମାନଙ୍କୁ ଦିଆହେବ। ଯେଉଁଠି ଦେଖିବ ଆପଣମାନଙ୍କ ଫଟୋରେ ଷ୍ଟାର ଦେବା ପାଇଁ ଲୋକମାନଙ୍କୁ ଦେଇଥାଏ, ସେଇ ଷ୍ଟାରରୁ ବି ଆପଣ ପଇସା କମାଇ ପାରିବେ। ଯଦି ଷ୍ଟାର ନ ମିଳିଛି, ତାହେଲେ ପାର୍ଟନରସିପ୍ ଆଡ଼୍ ଯଦି ଦେଇଛି, ସେତିକିରୁ ବି ଆପଣ ପଇସା କମାଇ ପାରିବେ। ଲୋକମାନଙ୍କ ସାଙ୍ଗରେ ପାର୍ଟନରସିପ୍ କରିକି ଯେକୌଣସି ଆଡ଼୍ ବି ଆପଣ ଚଲେଇ ପାରିବେ। ସେଇଟା ବି ଯଦି ନ ହେଇଛି, ତାହା ତଳେ ଦିଆହେଇଛି ବ୍ରାଣ୍ଡ ଡିଲ୍, ମାନେ କେତେ ମାର୍କେଟରେ ବ୍ରାଣ୍ଡ ଅଛି, ସେଇ ସବୁ ବ୍ରାଣ୍ଡମାନଙ୍କ ସାଙ୍ଗରେ ତୁମେ ଡିଲ୍ କରିପାରିବ। ଠିକ୍ ଅଛି। ତା ତଳେ ଦେଇଛି ready to setup affiliate partnership, ତା ତଳେ ଦେଇଛି ସବସ୍କ୍ରିପସନ୍। ଦୁଇଟା ଯାକ ମୋର ଆକ୍ଟିଭ୍ ଅଛି, ହେଲେ ମୁଁ କ'ଣ ପାଇଁ ଆକ୍ଟିଭ୍ କରିନି ଆପଣମାନଙ୍କୁ ଜଣେଇବି। ଆଉ ଏଇସବୁ ଆକ୍ଟିଭ୍ କଲେ କ'ଣ ଫାଇଦା ହୁଏ, ଏ ଠୁ ଜେଡ଼୍ କହିଲି ପୁରା ସବୁ ଜାଣିବ। ଆଫିଲିଏଟ୍ ପାର୍ଟନରସିପ୍ ଯେଉଁ ଦେଇଛି, ଏଠି ଲେଖା ହେଇଛି, "Inspire your audience with your product, pick and earn from their purchase." ମାନେ ଆପଣ ଯଦି ଇନ୍ସପାୟାର ହେଇକରି କୌଣସି ଅଡ଼ିଏନ୍ସକୁ ନିଜର ପ୍ରଡ଼କ୍ଟକୁ ସେଲ୍ କରିପାରନ୍ତି, ତାହେଲେ ସେଇଠୁ କିଛି ପରସେଣ୍ଟ ଆପଣଙ୍କୁ ପରଚେସ୍ ହେବ, ମାନେ ମିଳିବ। ଠିକ୍ ଅଛି। ଯେକୌଣସି ପ୍ରଡ଼କ୍ଟକୁ ଯଦି ଆପଣ ସେଲ୍ କରିପାରନ୍ତି, ତାହେଲେ ଆପଣଙ୍କୁ ସେଇଠୁ କିଛି ପରସେଣ୍ଟ ମିଳିବ, ଯଦି ଏଇଟା ଆକ୍ଟିଭ୍ କଲେ। ଠିକ୍ ଅଛି। ସେଇଟା ହେଉଛି ଆଫିଲିଏଟ୍ ପାର୍ଟନରସିପ୍। ତା ତଳେ ଦେଇଛି subscription, generate income monthly with exclusive content. ମାନେ ଏଇ ସବସ୍କ୍ରିପସନ୍ କ'ଣ ପାଇଁ ଛୋଟ କ୍ରିଏଟରମାନଙ୍କୁ ନେବା କଥା ନୁହଁ, ସେଇଟା ମୁଁ ଜଣେଇବି। ଏଇଟା କେବଳ ଏଜୁକେସନ୍ ଚ୍ୟାନେଲ୍ ପାଇଁ କିମ୍ବା କୌଣସି ଟେକ୍ ଚ୍ୟାନେଲ୍ ପାଇଁ ମଧ୍ୟ ହେଇପାରେ। ଦେଖନ୍ତୁ, ଗୋଟେ କୁହନ୍ତିନି, ମାସକୁ 99 ଟଙ୍କା ଦେଇକି ଆପଣମାନେ ଏଇଥିରେ ଜଏନ୍ କରିପାରିବେ, ମାସକୁ 999 ଟଙ୍କା ଦେଇକି ଆପଣମାନେ ଏଇ କୋର୍ସ ଶିଖିପାରିବେ, ସେଇଟା ହେଉଛି ସବସ୍କ୍ରିପସନ୍। ଯଦି ଆପଣମାନେ ସବସ୍କ୍ରିପସନ୍ ଅନ୍ କଲେ, ଆପଣମାନଙ୍କୁ କେହି ପଇସା ଦେଇକି ଦେଖିବେ କି? ଆପଣ ତ ଜଣେ ଛୋଟ କ୍ରିଏଟର୍, କେହି ଦେଖିବେନି। ସେଥିପାଇଁ ଛୋଟ ଛୋଟ କ୍ରିଏଟରମାନଙ୍କୁ ସବସ୍କ୍ରିପସନ୍ ନେବା କଥା ନୁହଁ, ଯେମିତିକି ମୁଁ ବି ନେଇନି ଲକ୍ଷେ ଫଲୋଅର୍ ହେଲା ପରେ। ତାହେଲେ ଆପଣମାନେ ବୁଝିପାରିଲେ, କଣ୍ଟେଣ୍ଟ ମନିଟାଇଜେସନ୍କୁ ଛାଡ଼ିଦେଲେ ବି 1, 2, 3, 4, 5, ଷ୍ଟାରରୁ, ପାର୍ଟନରସିପ୍ ଆଡ଼ରୁ, ବ୍ରାଣ୍ଡ ଡିଲ୍ରୁ, ଆଫିଲିଏଟ୍ ପାର୍ଟନରସିପ୍, ସବସ୍କ୍ରିପସନ୍, ଏଇସବୁ ଜିନିଷରୁ ଆପଣ ପଇସା କମାଇ ପାରିବେ। ଆଉ ଯଦି ମନିଟାଇଜେସନ୍ କରିବା ପାଇଁ ଚାହିଁବେ, ତାହେଲେ ଆହୁରି ଭଲ।
ଆଉ ମନିଟାଇଜେସନ୍ କେମିତି କରିବେ, ମୁଁ ଆପଣମାନଙ୍କୁ ଜଣାଉଛି। ଏ ଠୁ ଜେଡ଼୍ ମୁଁ ଦେଖେଇଦେଲି। ଏଇ ଯେଉଁ ଛଅଟା କ୍ରାଇଟେରିଆ ଫେସବୁକ୍ ଆମକୁ ଦେଉଛି, ଏଇ ଛଅଟା ଯାକ ଜିନିଷରୁ ଆପଣ ପଇସା କମେଇ ପାରିବେ। ଯେଉଁଟା ଗୋଟେ ମିଳିଥିଲେ ବି ସେଇଥିରୁ ଇନକମ୍ ହେଇପାରିବ। ତାହେଲେ ଆପଣମାନଙ୍କୁ କ'ଣ ମିଳିଛି, ଆପଣମାନେ କମେଣ୍ଟ କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଗୋଟେ କଥା ଜଣାଇ ଦେଉଛି ଯେ କଣ୍ଟେଣ୍ଟ ମନିଟାଇଜେସନ୍ କ'ଣ କଲେ ମିଳିବ। ଆପଣ ବାସ୍ ଗୋଟେ ମାସ ଟ୍ରାଏଲ୍ କରନ୍ତୁ ମୁଁ ମୋ କହିଥିବା କଥା, ଠିକ୍ ଅଛି? ଦୁଇଟି ଫଟୋ, ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, କିମ୍ବା ଦୁଇଟି ଭିଡ଼ିଓ, ଗୋଟିଏ ଫଟୋ, ଆଉ ଗୋଟେ ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ଆପଣମାନଙ୍କୁ ଜଣା ନଥିବ, ଦେଖିନେବେ ପୁଣି ଆର ଭିଡ଼ିଓରେ। ଦୁଇଟି ରିଲ୍ କିମ୍ବା ଦୁଇଟି ଫଟୋ, କିମ୍ବା ଗୋଟିଏ ରିଲ୍ କିମ୍ବା ଦୁଇଟି ଫଟୋ, ବୁଝିହେଲା? ଦିନକୁ ତିନିଟା ପୋଷ୍ଟ ରେଗୁଲାରଲି ମାସେ କରନ୍ତୁ, ଦେଖିବେ ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବାରେ କେହି ରୋକିପାରିବେନି। ବାକି ସେଇଟା ଅରିଜିନାଲ୍ ହେଇଥିବା ଦରକାର, କାହିଁକିନା ଫେସବୁକ୍ ଚେକ୍ କରେ ଯେ ଆପଣମାନେ ଅସଲରେ ପ୍ରକୃତ ନିଜ ଲାଇଫ୍ ସହିତ ଜଡ଼ିତ ଅରିଜିନାଲ୍ ଭିଡ଼ିଓ ଛାଡ଼ୁଛନ୍ତି ନା କୌଣସି ଫେକ୍ ଭିଡ଼ିଓ ଛାଡ଼ୁଛନ୍ତି। ସେଇଟା ଅରିଜିନାଲ୍ ଭିଡ଼ିଓ ଯଦି ଛାଡ଼ିବେ, ରିଲ୍ ଫିଲ୍ ବନେଇବା ଛାଡ଼ିଦେବେ, ତାହେଲେ କଣ୍ଟେଣ୍ଟ ମନିଟାଇଜେସନ୍ ମାସରେ, ଗୋଟେ ମାସରେ ବି ଆପଣମାନଙ୍କୁ ମିଳିବ। ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି। ଆଉ କଣ୍ଟେଣ୍ଟ ମନିଟାଇଜେସନ୍ ଖୋଲିବା ପାଇଁ ମୁଁ ଯେଉଁ କହିଥିଲି କେତେ ଫଲୋଅର୍ ଦରକାର, ଏଇଠି 105 ଫଲୋଅର୍ ମୋର ହେଇଗଲେନି, କିନ୍ତୁ ଏଇଟା ଯେତେବେଳେ 10 କି 15 ହଜାର ଫଲୋଅର୍ ହେଇଥିଲେ, ସେଇ ଟାଇମ୍ରେ ହିଁ ମୋତେ ମିଳିଯାଇଥିଲା। ତା ମାନେ ନୁହଁ ଯେ ତୁମକୁ 10-15 ହଜାର ଫଲୋଅର୍ରେ ବି କଣ୍ଟେଣ୍ଟ ମନିଟାଇଜେସନ୍ ମିଳିଯିବ। ଫେସବୁକ୍ କହୁଛି ଯେ ଆପଣମାନଙ୍କୁ ଫଲୋଅର୍ ଦରକାର ନାହିଁ, ୱାଚ୍ ଟାଇମ୍ ବି ଦରକାର ନାହିଁ, ଭ୍ୟୁଜ୍ ବି ଦରକାର ନାହିଁ। ତାହେଲେ କ'ଣ ଦରକାର? 100 ଫଲୋଅର୍ ଥିଲେ ବି ଚଳିବ, 0 ଫଲୋଅର୍ ଥିଲେ ବି ଚଳିବ, ଭିଡ଼ିଓରେ ଭ୍ୟୁଜ୍ ଯାଇଥାଉ କି ନ ଯାଇଥାଉ, କିନ୍ତୁ ଯଦି ଆପଣ ଅରିଜିନାଲ୍ କଣ୍ଟେଣ୍ଟ ରେଗୁଲାରଲି ଛାଡ଼ୁଛନ୍ତି, ତାହେଲେ ବହୁତ ଶୀଘ୍ର ଆପଣଙ୍କୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବ। ଫେସବୁକ୍ ନିଜେ କହୁଛି, ଇନଭାଇଟ୍ ଅନଲି। ଏଇଟା କେହି କରେଇ ପାରିବେନି, କାହାକୁ ପଇସା ଦେଇକି ବି ତୁମେ ମନିଟାଇଜେସନ୍ କରେଇ ପାରିବନି। ସେଇଟା ନିଜ ତରଫରୁ ଫେସବୁକ୍ ନିଜେ ସିଲେକ୍ଟ କରିକି ଦେବ ଯେ ଏଇ ପିଲାଟି ରେଗୁଲାରଲି ମୋ ଫେସବୁକ୍ ଚ୍ୟାନେଲରେ ପୋଷ୍ଟ କରୁଛି ଆଉ ତାକୁ କଣ୍ଟେଣ୍ଟ ମନିଟାଇଜେସନ୍ ମିଳିବା ଦରକାର। ଏଇଟା ଫେସବୁକ୍ କହୁଛି। ରୁଲ୍ ରେଗୁଲେସନ୍ ଫଲୋ କରିବ, କୌଣସି ଭାୟୋଲେସନ୍ କ୍ରିଏଟ୍ କରିବନି। ରେଗୁଲାରଲି ଯଦି ଆପଣ ମାସେରୁ 2 ମାସ ଭିତରେ ଅରିଜିନାଲ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି, ବରଂ ଭ୍ୟୁଜ୍ ଆସୁ କି ନ ଆସୁ, ଫଲୋଅର୍ ବଢ଼ୁ କି ନ ମିଳୁ, କିନ୍ତୁ କଣ୍ଟେଣ୍ଟ ମନିଟାଇଜେସନ୍ ଆପଣମାନଙ୍କୁ ଦେଇ ଦିଆହେବ। ଠିକ୍ ଅଛି? ତାହେଲେ ଆପଣମାନେ ଆଜି ଜାଣିଲେ କେଉଁ ସବୁ ଜିନିଷ ଅନ୍ କଲେ ଆମକୁ ଫେସବୁକ୍ରୁ ପଇସା ମିଳେ। ମୁଁ ଆପଣମାନଙ୍କୁ ଯେତିକି ଏଇଠି ଜିନିଷ ଦେଖେଇଲି ନା, ଏଇସବୁ ଜିନିଷ ଆପଣମାନଙ୍କୁ ମିଳିସାରିଲା ପରେ, ଏଇ କ୍ରାଇଟେରିଆ ମିଳିସାରିଲା ପରେ ଆପଣ ବି ଫେସବୁକ୍ରୁ ବହୁତ ଆଚ୍ଛା ଖାସା ପଇସା କମେଇ ପାରିବେ।
ଯଦି ଫେସବୁକ୍ ରିଲେଟେଡ୍ ଆହୁରି କିଛି ଅପଡେଟ୍ ତୁମେ ଜାଣିବା ପାଇଁ ଚାହୁଁଛ, ତାହେଲେ ଭାଇକୁ ସବସ୍କ୍ରାଇବ୍ କରିନେବ, କାହିଁକିନା ଫାର୍ଷ୍ଟ ଟାଇମ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଫେସବୁକ୍ରୁ ଇନକମ୍ କରିବା ପାଇଁ ଜରୁରୀ ବୋଲି ମୁଁ ଭାବୁଛି। ଦେଖନ୍ତୁ, ଛୋଟିଆ ମୋଟିଆ ଜିନିଷ ଆପଣମାନଙ୍କୁ ଜଣାଇବା ପାଇଁ ଏଠି ତୁମକୁ କେହି ଖାଇବା ପାଇଁ, ଏଠି ତୁମକୁ ଜ୍ୱର ହେଲେ କେହି ମେଡ଼ିକାଲ ନେବା ପାଇଁ କେହି ନାହାନ୍ତି। ତୁମେ ଯାହାକୁ ନିଜର ବୋଲି ଭାବୁଛ, ସିଏ ବି କାଲି ତୁମକୁ ଧୋକା ଦେଇପାରେ। ସେଥିପାଇଁ ବହୁତ ଜଲ୍ଦି ତୁମେ ଯଦି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ, ତାହେଲେ ଆହୁରି ବେଟର୍ ହେବ। ସେଥିପାଇଁ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ କ'ଣ କହୁଛି ତୁମେ ବୁଝିବା ପାଇଁ ଟ୍ରାଏ କର। ଇନକମ୍ କରିବାର ଜରିଆ ଖୋଜ। ଜୟ ଜଗନ୍ନାଥ।